ମା ସାରଳା ଠାକୁରାଣୀ ଭଳିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ। ଗଜପତି ଜିଲ୍ଲା ଆର.ଉଦୟଗିରି ସଦରରେ ଥିବା ସାରଳା ସାହିରେ ମା ସାରଳା ଠାକୁରାଣୀ ଭଳିବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏଥିଲାଗି ମୁଖ୍ୟ ଅତିଥି ଭାବେ ଆର.ଉଦୟଗିରି SDPO Dilip Kumar Nayak, block ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଥାନା ଅଧିକାରୀ ପ୍ରଶାନ୍ତ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ଜାମେଶ ରାଇକା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସାରଳା ସାହିର ବୟୋଜ୍ୟେଷ୍ଠ ବ୍ୟକ୍ତି ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ରିବନ କାଟି ମା ସାରଳା ଠାକୁରାଣୀ ଭଳିବଲ ଟୁର୍ନାମେଣ୍ଟ ଉଦ୍ଘାଟନ କରିଥିଲେ। ତେବେ ଆଜିର ଉଦ୍ଘାଟନୀ ଉତ୍ସବରେ ଗଜପତି ଜିଲ୍ଲାର ରାୟଗଡ଼ା ଓ ଗୁମା ବ୍ଲକ ମଧ୍ୟରେ ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ନାମେଣ୍ଟ 30 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ଏ ଓ ବି ଦୁଇଟି ଗ୍ରୁପରେ 66 ଗୋଟି ଦଳକୁ ନେଇ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। କ୍ରୀଡ଼ା ମନୁଷ୍ୟର ଏକ ଅବିଚ୍ଛେଦ ଅଙ୍ଗ। ଯେମିତି ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ, କ୍ରୀଡ଼ା ଦ୍ୱାରା ମଧ୍ୟ ମଣିଷର ଶରୀରର ଶାନ୍ତି ମିଳିଥାଏ। ତେଣୁ ଆନନ୍ଦ ଓ ହର୍ଷ ଉଲ୍ଲାସର ସହ ଆମେ ଏହି କ୍ରୀଡ଼ାରେ ଭାଗ ନେବା ବୋଲି ମୁଖ୍ୟ ଅତିଥିମାନେ କହିଥିଲେ। ସେପଟେ ଲୁଚି ରହିଥିବା ଖେଳାଳିମାନଙ୍କର ଖେଳକୁ ଜିଲ୍ଲା ଓ ରାଜ୍ୟ ସ୍ତରରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି ମା ସାରଳା ଭଳିବଲ ଟୁର୍ନାମେଣ୍ଟର ଆୟୋଜକମାନେ କହିଛନ୍ତି। ଆର.ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।